ଛାତ୍ରଙ୍କୁ ଗ୍ୟାସ୍ ପାଇପ୍ରେ ମାଡ଼। ସମ୍ବଲପୁର ସୈନିକ ସ୍କୁଲରେ 4 ଛାତ୍ରଙ୍କୁ ୱାର୍ଡେନ୍ ନିର୍ଘାତ ମାଡ଼ ମାରିଥିବା ଅଭିଯୋଗ। ଭିଡିଓ ଭାଇରାଲ। ଛାତ୍ରଙ୍କ ପରିବାର ପକ୍ଷରୁ ବୁର୍ଲା ଥାନାରେ ଏତଲା ପରେ ଛାନଭିନ। ହକି ବିଶ୍ୱକପ୍ ticket black. Bharat Wales match ପୂର୍ବରୁ ଟିକେଟ୍ କଳାବଜାରୀ କରି 5 ଗିରଫ। ଟିକେଟ୍ ବିକ୍ରି ପାଇଁ ସୋସିଆଲ ମିଡିଆରେ ସେୟାର କରିଥିଲେ ଅଭିଯୁକ୍ତ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ରାସ୍ତାରୋକ। ଖୋର୍ଦ୍ଧା ବଲାଙ୍ଗୀର NH 57 ବାମଣ୍ଡାଠାରେ ଧାନ ବସ୍ତା ରଖି ଆନ୍ଦୋଳନ। ଘଟଣାସ୍ଥଳରେ ପହଞ୍ଚିଲେ ଯୋଗାଣ ଅଧିକାରୀ। ନୂଆପଡ଼ାରେ ଚାଷ ଜମିକୁ ପାଣି ଦାବିରେ 2 ଦିନ ହେଲା ରାସ୍ତା ଉପରେ ଚାଷୀ। ଓଡ଼ିଶାରେ ପହଞ୍ଚିଲା ବିଜୁବାବୁଙ୍କ ଡାକୋଟା ବିମାନ। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରୁ 3ଟି ଟ୍ରଲରରେ ଆସିଲା ଡାକୋଟା। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ଭୁବନେଶ୍ୱର ଆସିବ ବିମାନ। ଆଜି 3 ରାଜ୍ୟର ବିଧାନସଭା ପାଇଁ ବାଜିବ ବିଗୁଲ। ନାଗାଲାଣ୍ଡ, ମଣିପୁର, ତ୍ରିପୁରା ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଅପରାହ୍ନ 2:30ରେ ପ୍ରେସମିଟ୍ କରିବେ ECI। 24 ସାଧାରଣ ନିର୍ବାଚନ ପୂର୍ବରୁ 9 ରାଜ୍ୟରେ ହେବ ଭୋଟ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ବିପକ୍ଷ ସିରିଜରେ 3-0ରେ ଜିତିବା ପରେ ଭାରତ ମନୋବଳ ଦୃଢ଼।